ବାଇପୋଲାର ଡିସଅର୍ଡର ପ୍ରକୃତରେ କ'ଣ?
ବାଇପୋଲାର ଡିସଅର୍ଡର ଗୋଟେ ମୁଡ୍ ଡିସଅର୍ଡର, ଯେମିତି ଆପଣ କହିଲେ ମନୋଭାବର ଡିସଅର୍ଡର। ୟାର ଦୁଇଟା ଫେଜେସ୍ ଥାଏ, ଗୋଟେ ହେଲା ମେନିଆ ଆଉ ଗୋଟେ ହେଲା ଡିପ୍ରେସନ୍। ମେନିଆ ଫେଜ୍ ଯେଉଁଟା ଥାଏ, ତା ଦେହରେ ଲୋକମାନେ ବହୁତ ଉତ୍ତେଜିତ ହେଇଯାଆନ୍ତି, ବହୁତ ଅତ୍ୟଧିକ, ଯେତିକି ଦରକାର ନାହିଁ ତାଠୁ ଅଧିକା ଖୁସି କିମ୍ବା ରାଗି ହେଇଯାଆନ୍ତି, ବହୁତ ହି ବେଶୀ ଆକ୍ଟିଭ ହେଇଯାଆନ୍ତି, ମାନେ ବହୁତ ସାରା କାମ କରି ପକେଇବେ, ବହୁତ ଅନର୍ଗଳ ଗପି ଚାଲିବେ, ବଡ଼ ବଡ଼ କଥା କହିବେ, ଯେମିତି ନିଜକୁ ପ୍ରାଇମ୍ ମିନିଷ୍ଟର ଭାବିବା, ନିଜକୁ ଚିଫ୍ ମିନିଷ୍ଟର ଭାବିବା କି ନିଜକୁ ଭଗବାନ ଭାବିବା, ଏମିତିକି ନିଜକୁ ଭାବିବା କି ମୋ ପାଖରେ ବହୁତ ସାରା ପାୱାର ଅଛି, ଶକ୍ତି ଅଛି, ମୁଁ ଦୁନିଆର ସବୁ କିଛି ପରିବର୍ତ୍ତନ କରିପାରିବି। ଅଚିହ୍ନା ଲୋକଙ୍କ ସହିତ ବେଶୀ ମିଶିଯିବେ, ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବେ। ତାଙ୍କର ଯେମିତିକି ବେଶଭୂଷାରେ ବି ବହୁତ ପରିବର୍ତ୍ତନ ଥାଏ। ଯେମିତିକି ଆମେ ଗୋଟେ ନର୍ମାଲ ଜାଗାକୁ ଯାଉଛୁ କି ପରିବା କିଣିବାକୁ ଯାଉଛୁ, ସେଠି ଆମେ ଯଦି ବାହାଘର ବେଶଭୂଷାରେ ଯିବୁ ତ ସେଟା ବହୁତ ହି ଅଲଗା ଲାଗିବ। ତ ସେମିତି ଟାଇପ୍ର ତାଙ୍କର ପ୍ରକୃତି ଥାଏ। ନିଦ ଅସୁବିଧା ହେଇଥାଏ, 2 ଘଣ୍ଟା କି ଗୋଟେ ଘଣ୍ଟା ଶୋଇକି ବି ସେ ବହୁତ ଆକ୍ଟିଭ ରହିଥାନ୍ତି, ମାନେ ନିଦ ଦରକାର ହିଁ ପଡ଼େନି ତାଙ୍କୁ। ବହୁତ କିଛି ଖର୍ଚ୍ଚ କରିବା, ବହୁତ ଅନ୍ୟାନ୍ୟ ଲୋକଙ୍କ ସହିତ କଥା କହିବା। ତ ଏଇଟା ମେନିଆ ଫେଜ୍ ହେଇଗଲା। ସେମିତି ଗୋଟେ ଡିପ୍ରେସନ୍ ଫେଜ୍ ଥାଏ, ଯେଉଁଥିରେ କି ବହୁତ ଦୁଃଖୀ ଥାଆନ୍ତି ସେମାନେ, କାହା ସହିତ ଗପିବେନି, ବହୁତ ଚୁପଚାପ ରହିବେ, କାନ୍ଦିବେ, କିଛି କାମ କରିବାକୁ ଇଚ୍ଛା ହେବନି, ନିଦ ବି କମ୍ ହେଇଯାଏ ସେ ଟାଇମ୍ରେ, ଖାଇବାକୁ ବି ଇଚ୍ଛା ହେବନି, କେଉଁ ଜିନିଷରେ ଇଣ୍ଟରେଷ୍ଟ ଆସିବନି। ତ ଏଇ ଦୁଇଟା ଫେଜ୍କୁ ଆମେ ପୋଲ୍ସ କହୁ କି ସେଇଥିପାଇଁ ବାଇପୋଲାର ଡିସଅର୍ଡର, ଦୁଇଟା ଅଲଗା ଅଲଗା ଫେଜ୍ ଅଛି ୟା ଦେହରେ।